ଏନଡିଏର ମଙ୍ଗଳ ମିଳନ ବୈଠକ ହେଉଛି ତ୍ରିରଙ୍ଗାମୟ। ଏନଡିଏ ସାଂସଦମାନଙ୍କ ସହିତ ତ୍ରିରଙ୍ଗା ଉଡ଼ାଇଛନ୍ତି ପ୍ରଧାନମନ୍ତ୍ରୀ। ସଂସଦ ପାଠାଗାରରେ ଆଜି ମଙ୍ଗଳବାର ଅନୁଷ୍ଠିତ ଏନଡିଏ ମଙ୍ଗଳ ମିଳନ ବୈଠକରେ ମୌସୁମୀ ଅଧିବେଶନର ଶେଷ 3 ଦିନ ପାଇଁ ରଣନୀତି ଉପରେ ଆଲୋଚନା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହଙ୍କ ସମେତ ଅନେକ ବରିଷ୍ଠ ଏନଡିଏ ନେତା ଏଠି ଉପସ୍ଥିତ ଥିଲେ। ବୈଠକ ବନ୍ଦେ ମାତରମ୍ ସ୍ଲୋଗାନ ସହିତ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ, ବିଜେପି ସଭାପତି ନୀତିନ ନବୀନ ଏବଂ ଅନ୍ୟ ଏନଡିଏ ନେତାମାନେ ତ୍ରିରଙ୍ଗା ଉଡ଼ାଉଥିବା ଦେଖାଯାଇଥିଲା। ଏନଡିଏ ସାଂସଦମାନେ ଝାଡ଼ଖଣ୍ଡରେ ଛାତ୍ର ପ୍ରତିବାଦକୁ ନେଇ ସଂସଦ ପରିସରରେ ପ୍ରତିବାଦ କରିଥିଲେ। ମଙ୍ଗଳ ମିଳନ ବୈଠକ ଏନଡିଏ ସଂସଦୀୟ ଦଳର ଏକ ସାପ୍ତାହିକ ବୈଠକ। ଏହାର ଉଦ୍ଦେଶ୍ୟ ହେଉଛି କି ଗଠନମୂଳକ ଆଲୋଚନାକୁ ପ୍ରୋତ୍ସାହିତ କରିବା ଏବଂ ମେଣ୍ଟ ଅଂଶୀଦାରମାନଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ବଜାୟ ରଖିବା। ସଂସଦ ଅଧିବେଶନ ସମୟରେ ଗୃହ ପାଇଁ ଦୈନନ୍ଦିନ ରଣନୀତି ପ୍ରସ୍ତୁତ କରିବା ଏବଂ ବିଭିନ୍ନ ଦଳ ମଧ୍ୟରେ ସହମତି ସୃଷ୍ଟି କରିବା ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ଏନଡିଏର ମଙ୍ଗଳ ମିଳନ ବୈଠକ ହେଉଛି ତ୍ରିରଙ୍ଗାମୟ। ଏନଡିଏ ସାଂସଦମାନଙ୍କ ସହିତ ତ୍ରିରଙ୍ଗା ଉଡ଼ାଇଛନ୍ତି ପ୍ରଧାନମନ୍ତ୍ରୀ। ସଂସଦ ପାଠାଗାରରେ ଆଜି ମଙ୍ଗଳବାର ଅନୁଷ୍ଠିତ ଏନଡିଏ ମଙ୍ଗଳ ମିଳନ ବୈଠକରେ ମୌସୁମୀ ଅଧିବେଶନର ଶେଷ 3 ଦିନ ପାଇଁ ରଣନୀତି ଉପରେ ଆଲୋଚନା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହଙ୍କ ସମେତ ଅନେକ ବରିଷ୍ଠ ଏନଡିଏ ନେତା ଏଠି ଉପସ୍ଥିତ ଥିଲେ। ବୈଠକ ବନ୍ଦେ ମାତରମ୍ ସ୍ଲୋଗାନ ସହିତ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ, ବିଜେପି ସଭାପତି ନୀତିନ ନବୀନ ଏବଂ ଅନ୍ୟ ଏନଡିଏ ନେତାମାନେ ତ୍ରିରଙ୍ଗା ଉଡ଼ାଉଥିବା ଦେଖାଯାଇଥିଲା। ଏନଡିଏ ସାଂସଦମାନେ ଝାଡ଼ଖଣ୍ଡରେ ଛାତ୍ର ପ୍ରତିବାଦକୁ ନେଇ ସଂସଦ ପରିସରରେ ପ୍ରତିବାଦ କରିଥିଲେ। ମଙ୍ଗଳ ମିଳନ ବୈଠକ ଏନଡିଏ ସଂସଦୀୟ ଦଳର ଏକ ସାପ୍ତାହିକ ବୈଠକ। ଏହାର ଉଦ୍ଦେଶ୍ୟ ହେଉଛି କି ଗଠନମୂଳକ ଆଲୋଚନାକୁ ପ୍ରୋତ୍ସାହିତ କରିବା ଏବଂ ମେଣ୍ଟ ଅଂଶୀଦାରମାନଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ବଜାୟ ରଖିବା। ସଂସଦ ଅଧିବେଶନ ସମୟରେ ଗୃହ ପାଇଁ ଦୈନନ୍ଦିନ ରଣନୀତି ପ୍ରସ୍ତୁତ କରିବା ଏବଂ ବିଭିନ୍ନ ଦଳ ମଧ୍ୟରେ ସହମତି ସୃଷ୍ଟି କରିବା ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ।